ସୁସ୍ଥ ସମାଜରେ ସାହିତ୍ୟକ ଓ ସାହିତ୍ୟର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଅରଟ ବୃହଦମ୍ବା ସମନ୍ୱିତ ସାରସ୍ୱତ ସଂସ୍ଥାନ ବଡମ୍ବା ନରସିଂହପୁର ଆନୁକୂଲ୍ୟରେ ବିଧାୟକ ବିଜୟ କୁମାର ଦଳବେହେରାଙ୍କ ପୃଷ୍ଠପୋଷକତାରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ନୈସର୍ଗିକ ପାହାଡ଼ ପର୍ବତ ଓ ବନାନୀରେ ପରିଶୋଭିତ ଖରୋଦଗଡ଼ ଅଧିଷ୍ଠିତ ମା ମହାକାଳୀଙ୍କ ପୀଠ ନିକଟରେ ଅବସ୍ଥିତ ଚନ୍ଦ୍ରଗିରି ପର୍ବତର ପାଦଦେଶରେ ନରସିଂହପୁର ସାହିତ୍ୟ ସମାଜର ସଭାପତି ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ଦାଶଙ୍କ ଅଧ୍ୟକ୍ଷତାରେ ଚନ୍ଦ୍ରଗିରି ସାହିତ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ବଡମ୍ବା ନରସିଂହପୁର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଜୟ କୁମାର ଦଳବେହେରା ଯୋଗଦେଇ ସୁସ୍ଥ ସମାଜ ଗଠନରେ ସାହିତ୍ୟକ ଓ ସାହିତ୍ୟର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିବା ସହିତ ବଡମ୍ବା ନରସିଂହପୁରର ସାମଗ୍ରିକ ବିକାଶ ପାଇଁ କବି ଓ ସାହିତ୍ୟକମାନେ କଲମ ଚାଳନା କରି ଆଗେଇ ଆସିବାକୁ ଆହ୍ୱାନ କରିଥିଲେ।
ଚନ୍ଦ୍ରଗିରିର ପାହାଡ଼ ତଳେ ତ ମୁଁ ଧନ୍ୟବାଦ ନିଶ୍ଚିତ ଭାବରେ ଦେବି ଶିବ ଭାଇଙ୍କି। ବହୁ ଦିନର ଆଶା ଆକାଂକ୍ଷା ପୂରଣ ହେଇଛି। କଳିଙ୍ଗ ଭାଇଙ୍କି, ସଚି ସାର୍ ତାଙ୍କର ସଞ୍ଚାଳନ କରୁଛନ୍ତି, ଅଧ୍ୟକ୍ଷତା କରୁଛନ୍ତି ସଚି ସାର୍। ଗହଣରେ ଉପସ୍ଥିତ ଅଛନ୍ତି ମୋ ମାଟିର ସୁଯୋଗ୍ୟ ଦାୟକ, ମୋର ଆଜି ଯୋଉଠି ପହଞ୍ଚିଛି ଯାହାଙ୍କର ଆଶୀର୍ବାଦ, ଯାହାଙ୍କର ଭଲ ପାଇବା, ମାର୍ଗଦର୍ଶନରେ ଆଜି ମୁଁ ଏଠି ପହଞ୍ଚିଛି, ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ବରାଳ ମହୋଦୟ। ବାରିକ ସାର୍ ଅଛନ୍ତି, କୁଳମଣି ସାର୍, ଜଗନ୍ନାଥ ସାର୍ ଅଛନ୍ତି, ସିନି ସାର୍ ଅଛନ୍ତି, ସମସ୍ତ ସାରସ୍ୱତ ସାଧକ, ବୁଦ୍ଧିଜୀବୀ, ଶିକ୍ଷକ, ଆଇନଜୀବୀ ସମସ୍ତଙ୍କୁ ଆଜିର ବୈଠକକୁ ସ୍ୱାଗତ। ଯେ ଆମେ ବାସ୍ତବରେ ଆଜିର ବୈଠକ ଏହାର କାରଣ କ'ଣ? ଯେତେବେଳେ ମା ପ୍ରଗଳା, ଜଗତରନାଥ ଜଗନ୍ନାଥ, ମା ବୃହଦମ୍ବା ଭଟ୍ଟାରୀଙ୍କ ଆଶୀର୍ବାଦରୁ, ଆପଣମାନଙ୍କର ଆଶୀର୍ବାଦରୁ ବଡମ୍ବା ନରସିଂହପୁରରେ ଗୋଟେ ପରିବର୍ତ୍ତନ ହେଲା, ବୈପ୍ଳବିକ ପରିବର୍ତ୍ତନ। ଦୀର୍ଘ ଦିନର ବ୍ୟବଧାନ ପରେ ଜଣେ ସ୍ୱାଧୀନ ଭାବରେ ଇତିହାସ ରଚନା ହେଲା ବଡମ୍ବା ନରସିଂହପୁରରେ ମାଟିରେ, ଅରାଟ ଆଉ ବୃହଦମ୍ବା ମାଟିରେ। ଆମେ ସମସ୍ତେ ଜାଣିଛନ୍ତି, ଆପଣଙ୍କ ନିକଟରେ କୌଣସି କଥା ମୁଁ ବ୍ୟକ୍ତ କରିବା ପୂର୍ବରୁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ପ୍ରଣାମ ଜଣାଉଛି, ଧନ୍ୟବାଦ ଜଣାଉଛି ଯେ ମୋତେ ସୁଯୋଗ ଦେଇଛନ୍ତି ଆପଣମାନେ। ତେଣୁକରି ନିଶ୍ଚିତ ଭାବରେ ଆଉ ଥରେ ପ୍ରଣାମ। ବାସ୍ତବ କଥା ହେଲା ଯେ ଏ ଅରାଟ ବୃହଦମ୍ବା ସାରସ୍ୱତ ସାହିତ୍ୟ ସଂସ୍ଥା ଇଏ ସମନ୍ୱୟ ଆଉ ଏକତା ଯେ ଆମେ ଦୀର୍ଘ ଦିନ ଧରିକି ଆପଣମାନେ ଦେଖିବେ ଯେ ଏଭଳି ଏକ ସମାଜରେ ବାସ କରୁଛେ, ଯେଉଁ ସମାଜରେ ଆମେ ସୁଖ ପାଇବା ପାଇଁ, ନିଜେ ବଡ଼ ଲୋକ ହେବା ପାଇଁ ପରସ୍ପରକୁ ସମସ୍ତେ ଠକିବା ସମୟରେ ଗତି କରୁଛେ। ଗୋଟେ ସମନ୍ୱୟ ନାହିଁ, ବାପ ପୁଅ ଭିତରେ ସମନ୍ୱୟ ନାହିଁ, ସ୍ୱାମୀ ସ୍ତ୍ରୀ ଭିତରେ ସମନ୍ୱୟ ନାହିଁ, କୋଉଠି ଗୋଟେ ସମନ୍ୱୟ ନାହିଁ। ସମନ୍ୱୟର ଅଭାବ ଦେଖାଦେଇଛି ସବୁ କ୍ଷେତ୍ରରେ। ରାଜନୀତି କ୍ଷେତ୍ରରେ ଯଦି ଆମେ ଦେଖିବା ଯେ ଚାଣକ୍ୟ କହିଥିଲେ ଯେ ମଣିଷ ସଦାବେଳେ ସୁଖ ପଛରେ ଧାଇଁଛି। ସୁଖର ମୂଳ ହେଉଛି କ'ଣ? ସୁଖ ପାଇବା ପାଇଁ ଧର୍ମ ଦରକାର। ଧର୍ମ କେମିତି ମିଳିବ ନା ଅର୍ଥରୁ ମିଳିବ ଧର୍ମ। ସୁଖಂ ମୂଳଂ ଧର୍ମଂ, ଧର୍ମ ମୂଳଂ ଅର୍ଥଂ, ଅର୍ଥ ମୂଳଂ ରାଜ୍ୟଂ, ରାଜ୍ୟ ମୂଳଂ ଇନ୍ଦ୍ରିୟ ଜୟಂ। ଏତିକିରେ ସଂସାରଟା ନିର୍ଲିପ୍ତ ଅଛି। ଯଦି ଆମେ ଦେଖିବା, ସୁଖ ପଛରେ ମଣିଷ ଗୋଡ଼େଇଛି ସବୁଦିନ, ମୁଁ କେମିତି ସୁଖରେ ରହିବି, ଭଲରେ ରହିବି, ବଡ଼ ଲୋକ ହେବି। ତେଣୁ ଆମେ ଗୋଟେ ଚନ୍ଦନ ଆଜି ମାରୁଛେ, ଚନ୍ଦନଟା ଚନ୍ଦନ ଏ ଯୋଉ ଚନ୍ଦନ ଆପଣମାନେ ବୋଳୁଛନ୍ତି, ଇଏ ଚନ୍ଦନ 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 ନୁହଁ। ଆମେ ଯାହା ତେଲ ଖାଉଛେ ପ୍ରତିଦିନ, ସେ ତେଲ ଠକିକି ଗୋଟେ ଦଉଛି ଯେ ମୁଁ ପିଓର ତେଲ ଆଉ ମିଳୁନି। ଆମେ ବଜାରରେ ପ୍ରତିଦିନ ଯାହା ଖାଉଛେ, ପ୍ରତ୍ୟେକ ଦିନ ଯାହା ଭୋଜନ କରୁଛେ, ବିଷ ଖାଉଛେ ପ୍ରତ୍ୟେକ ମୁହୂର୍ତ୍ତରେ। ସେଇଟା ହଉଛି ବେପାର। ଆଜି ଗୋଟେ ସମ୍ପର୍କର ମୂଲ୍ୟ କୋଉଠି ନାହିଁ। ସମ୍ପର୍କର ମୂଲ୍ୟ କୋଉଠି ନା କୋଉଠି ଉଜୁଡ଼ି ଯାଇଛି। ବାପ ପୁଅର ସମ୍ପର୍କ ନାହିଁ, ଭାଇ ଭାଇର ସମ୍ପର୍କ ନାହିଁ। ଯେ ସବୁ ପଛରେ ଗୋଡଉଛି ଜଣେ ଯେ ସୁଖ ପାଇବା ପାଇଁ। ତେଣୁ ଚାଣକ୍ୟ କହିଲେ, ସୁଖର ମୂଳ ହେଉଛି ଧର୍ମ କରିବ। ଆଜି ଧର୍ମ ଅଛି? ଧର୍ମ ଧନ ଅର୍ଜନେ ଧର୍ମ କରି, ଧର୍ମ ପ୍ରାପତେ ନରହରି। କାରଣ ଆଜି ଆମେ କଣ କରୁছি? ଗୋଟେ ଲୋକ ବଡ ଲୋକ ହଉଛି ଜଣେ, IAS ହଉଛି, OAS ହଉଛି, BDO, ଯୋଉଠିକି ଆମେ ଯିବା, ସିଏ କଣ କରୁଛି? ସେ କଣ କରୁଛି ଯେ ତାର ଯେତେବେଳେ ଅର୍ଥ ଉପାର୍ଜନ କରୁଛି, ସେ ଆଗ ଧର୍ମ ନାଁରେ କୋଉଠି ଯାଇକି ଟଙ୍କା ଦାନ କରୁଛି। ଧନ ଆଗକୁ ଧନ ଅର୍ଜନ କରୁଥିଲେ, ଧର୍ମ କରୁଥିଲେ। ଇଏ ଧର୍ମ ଅର୍ଜନ କରିବା ପାଇଁ ଧନ ଦଉଛନ୍ତି ନାଇଁ। ଏ ସମାଜରେ ଆମେ ଗତି କରୁଛେ। ତେଣୁ ଧର୍ମ ଅର୍ଥ କୋଉଠି ଆସିବ ନା, ଯିଏ ସେତେବେଳେ ଗଣତନ୍ତ୍ର ରାଷ୍ଟ୍ରରେ ଯେଉଁମାନେ ରାଜତନ୍ତ୍ରରେ ଥିଲେ, ଯେଉଁମାନେ ଆମେ ଦେଖିବା ରାଜନୀତିରେ ରହିଲେ, ସେମାନଙ୍କର ମୂଳ ଲକ୍ଷ୍ୟ କଣ ହେଇଛି? ମୂଳ ଲକ୍ଷ୍ୟ କଣ ହେଇଛି? ଧନ ଅର୍ଜନ କରିବା, ବଡ ଲୋକ ହବା, 8 ପୁରୁଷ 9 ପୁରୁଷ ପାଇଁ ଧନ କମେଇବା ନା ନାଇଁ? ନା ଭୁଲ କହୁଛି? ଭୁଲ ଥିଲେ କ୍ଷମା ଦେବେ। ଯେ ମାନେ ସୁଖ ପାଇବା ପାଇଁ ଧର୍ମ କରିବ, ଧର୍ମ କରିବା ପାଇଁ ଅର୍ଥ ଦରକାର। ଅର୍ଥ କୋଉଠୁ ଆସିବ ନା ରାଜ୍ୟ ଦବ।
ସଂମାନୀତ ଅତିଥି ଭାବେ ବଡମ୍ବା ପଂଚାୟତ ସମିତିର ଅଧ୍ୟକ୍ଷ ଶ୍ରୀଯୁକ୍ତ ରଘୁପତି ମହାନ୍ତି, ପ୍ରାକ୍ତନ ଅଧ୍ୟକ୍ଷ ବିଭୁଦତ୍ତ ପଟ୍ଟନାୟକ, ବିକଚ ସାହିତ୍ୟ ସଂସଦର ସଭାପତି ଶ୍ରୀଯୁକ୍ତ କୁଳମଣି ବାରିକ, ବୈକୁଣ୍ଠ ସାହିତ୍ୟ ସଂସଦର ସଭାପତି ଶ୍ରୀଯୁକ୍ତ ଶ୍ରୀନିବାସ ପ୍ରଧାନ ଯୋଗଦେଇ ସମାଜର ପରିବର୍ତ୍ତନରେ ସାହିତ୍ୟିକଙ୍କ ଆବଶ୍ୟକତା ଶୀର୍ଷକ ଆଲୋଚନା କରି ସାହିତ୍ୟ ହିଁ ସମାଜର ଦର୍ପଣ ଓ ସାହିତ୍ୟ ଦ୍ୱାରା ଜନଜାଗରଣ ସୃଷ୍ଟି କରାଯାଇ ଅସମ୍ଭବକୁ ସମ୍ଭବ କରାଯାଇପାରେ ବୋଲି ଅଭିହିତ କରିଥିଲେ। ନରସିଂହପୁର ସାହିତ୍ୟ ସଂସଦର ସଭାପତି ଡକ୍ଟର ଶାରଦାନନ୍ଦ ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ବିକଚ ସାହିତ୍ୟ ସଂସଦର ସମ୍ପାଦକ ଶ୍ରୀଯୁକ୍ତ କଳିଙ୍ଗ କେଶରୀ ପ୍ରଧାନ ଅତିଥି ପରିଚୟ ଓ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ପ୍ରଥମ ଅଧିବେଶନ କବିତା ପାଠ ଉତ୍ସବକୁ ନରସିଂହପୁର ସାହିତ୍ୟ ସଂସଦର ସମ୍ପାଦକ ଶ୍ରୀଯୁକ୍ତ ବିନାୟକ ମିଶ୍ର ଓ ଉତ୍କଳ ତପନ ଜ୍ଞାନପ୍ରଭା ସାହିତ୍ୟ ସଂସଦର ସମ୍ପାଦକ ଶ୍ରୀଯୁକ୍ତ ତପନ କୁମାର ବେହେରା ଅତି ସୁନ୍ଦର ଭାବରେ ସଂଯୋଜନା କରିଥିଲେ। ପ୍ରାୟତଃ ଶତାଧିକ କବି ଓ କବୟିତ୍ରୀ ସ୍ୱରଚିତ କବିତା ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଡମ୍ବା ସମ୍ବାଦ ସାହିତ୍ୟ ଘର ସଭାପତି ଶ୍ରୀଯୁକ୍ତ ଧନେଶ୍ୱର ସ୍ୱାଇଁ, କବି ଜଗନ୍ନାଥ ଭାଷା ପ୍ରତିଷ୍ଠାନ ସଭାପତି ଶ୍ରୀଯୁକ୍ତ ବିପିନ ବିହାରୀ ମହାନ୍ତି, ରାଧାକୃଷ୍ଣ ସ୍ମୃତି ସଂସଦର ସମ୍ପାଦକ ଶ୍ରୀନିବାସ ଶତପଥୀ, ବାଲୁକେଶ୍ୱର ସାହିତ୍ୟ ପରିଷଦର ସଭାପତି ନିରଞ୍ଜନ ମହାପାତ୍ର, ମନ୍ଥନ ସାହିତ୍ୟ ସଂସଦର ସମ୍ପାଦକ କାମଦେବ ମହାରଣା ଓ ରୁଦ୍ର ନାରାୟଣ ମିଶ୍ର ମତାମତ ପ୍ରଦାନ କରିଥିଲେ। ଉକ୍ତ ସମ୍ମିଳନୀରେ ବ୍ୟଙ୍ଗ କବି ମନମୋହନ ରାଉତ, ଅଧିବକ୍ତା ଦେବଦତ୍ତ ମଳୟ କୁମାର ବରାଳ, କାର୍ତ୍ତିକ ଚନ୍ଦ୍ର ପୁହାଣ, କାଳନ୍ଦୀ ଚନ୍ଦ୍ର ମିଶ୍ର, ବିଦ୍ୟାଧର ପଣ୍ଡା, ଅନିମା ମହାପାତ୍ର, ପ୍ରସନ୍ନ କୁମାର ପ୍ରଧାନ, ଆଶାଲତା ସାହୁ, ଆର୍ତ୍ତବନ୍ଧୁ ସାହୁ, ଭଗୁ ସାହୁ, ଶ୍ରୀଧର ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଉତ୍ସବର ଆବାହକ ଶ୍ରୀଯୁକ୍ତ ଶିବ ନାରାୟଣ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Dhanush express.